ନମସ୍କାର। ଭାରତୀୟ ମହିଳା କ୍ରିକେଟରଙ୍କ ପାଇଁ ଖୁସି ଖବର। ଏଣିକି ଆଉ ପୁରୁଷ ମହିଳାଙ୍କ ମ୍ୟାଚ୍ ଫିକୁ ନେଇ କୌଣସି ଭେଦଭାବ ରହିବ ନାହିଁ। ସମସ୍ତ କ୍ରିକେଟରଙ୍କୁ ମିଳିବ ସମାନ ମ୍ୟାଚ୍ ଫିସ୍। ଟେଷ୍ଟ କ୍ରିକେଟରେ ଗୋଟିଏ ମ୍ୟାଚ୍ ପାଇଁ ଭାରତୀୟ ପୁରୁଷ କ୍ରିକେଟ ଟିମ୍କୁ 15 ଲକ୍ଷ ଟଙ୍କା ମିଳୁଥିବା ବେଳେ ଦିନିକିଆ ପାଇଁ 6 ଲକ୍ଷ ଟଙ୍କା ମିଳୁଛି। ସେହିପରି ଟି-20 ଇଣ୍ଟରନ୍ୟାସନାଲ କ୍ରିକେଟରେ ଗୋଟିଏ ମ୍ୟାଚ୍ ପାଇଁ 3 ଲକ୍ଷ ଟଙ୍କା ମିଳୁଛି। ଏବେ ଏହି ମ୍ୟାଚ୍ ଫିସ୍ ମହିଳା କ୍ରିକେଟରଙ୍କୁ ବି ମିଳିବ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଅଧ୍ୟକ୍ଷ ଜୟ ଶାହା ସୋସିଆଲ ମିଡିଆରେ ଏହି ଐତିହାସିକ ନିଷ୍ପତ୍ତିର ସୂଚନା ଦେଇଛନ୍ତି। ମହିଳା କ୍ରିକେଟରଙ୍କ ପାଇଁ ମ୍ୟାଚ୍ ଫି ଇକ୍ୱିଟି ପଲିସି ଲାଗୁ କରିବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ଏବେ ଆମେ ଲିଙ୍ଗ ସମାନତାର ଏକ ନୂଆ ଯୁଗରେ ଏଣ୍ଟ୍ରି କରୁଛେ। ଏଣୁ ପୁରୁଷଙ୍କ ଭଳି ମହିଳାଙ୍କୁ ବି ସମାନ ଅଧିକାର ବିସିସିଆଇ ଦେବ। କ୍ରିକେଟରେ ପୁରୁଷ ମହିଳାଙ୍କୁ ସମାନ ବେତନ ଲାଗୁ କରିବା ପାଇଁ ଚଳିତ ବର୍ଷ ପ୍ରଥମେ ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ ନିଷ୍ପତ୍ତି ନେଇଥିଲା। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଏକ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ବୋର୍ଡ ଏକ ନୂଆ ନୀତି ଲାଗୁ କରି ଏବେ ମ୍ୟାଚ୍ ପାଇଁ ମହିଳା ଏବଂ ପୁରୁଷଙ୍କ ଫିରେ କୌଣସି ପାର୍ଥକ୍ୟ ରହିବ ନାହିଁ ବୋଲି ସୂଚନା ଦେଇଛି ଏବଂ ଯାହା ଜାଣିବାକୁ ମିଳୁଛି ଯେ ଏବେ ଉଭୟ ପୁରୁଷ ଏବଂ ମହିଳା କ୍ରିକେଟ ଟିମ୍ର ଖେଳାଳିଙ୍କୁ ସମାନ ଫି ଦିଆଯିବ। ଏହି ଖବର ବିସିସିଆଇର ସଚିବ ଜୟ ଶାହା ସୂଚନା ଦେଇଛନ୍ତି। ଏହି ଐତିହାସିକ ନିଷ୍ପତ୍ତିର ଘୋଷଣା ସୋସିଆଲ ମିଡିଆ ଜରିଆରେ କରିଛନ୍ତି ଜୟ ଶାହା। ସେ ଏକ ପୋଷ୍ଟ କରି ଲେଖିଛନ୍ତି ଯେ ଏହି ସୂଚନା ଦେଇ ଖୁସି ହେଲି ଯେ ପୁରୁଷ ମହିଳା ମଧ୍ୟରେ ଥିବା ଭେଦଭାବକୁ ଦୂର କରିବାକୁ ବିସିସିଆଇ ଏକ ଐତିହାସିକ ନିଷ୍ପତ୍ତି ନେଇଛି ଏବଂ ଲିଙ୍ଗଭିତ୍ତିକ ସମାନତା ପାଇଁ ବିସିସିଆଇ ଏକ ନୂଆ ଯୁଗରେ ମଧ୍ୟ ପ୍ରବେଶ କରୁଛି ବୋଲି ସେ କହିଛନ୍ତି। ଏ ନୀତି ଅନୁସାରେ ଉଭୟ ମହିଳା ଏବଂ ପୁରୁଷଙ୍କର ସମାନ ମ୍ୟାଚ୍ ଫି ରହିବ। ଏବେ ମହିଳାଙ୍କୁ ବି ପୁରୁଷଙ୍କ ସହିତ ସମାନ ମ୍ୟାଚ୍ ଫି ମିଳିବ ବୋଲି ଜୟ ଶାହା କହିଛନ୍ତି। ତେବେ ଟେଷ୍ଟ କ୍ରିକେଟର ଗୋଟିଏ ମ୍ୟାଚ୍ ପାଇଁ ପୁରୁଷଙ୍କୁ 15 ଲକ୍ଷ ଟଙ୍କା ମିଳୁଥିବା ବେଳେ ଦିନିକିଆ ଅନ୍ତର୍ଜାତୀୟରେ ଗୋଟିଏ ମ୍ୟାଚ୍ ପିଛା 6 ଲକ୍ଷ ଟଙ୍କା ମିଳିଥାଏ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପକ୍ଷରୁ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ବୋର୍ଡ ଏକ ନୂଆ ନୀତି ଲାଗୁ କରିଛନ୍ତି। ଏବେ ମ୍ୟାଚ୍ ପାଇଁ ମହିଳା ଏବଂ ପୁରୁଷଙ୍କ ଫିରେ କୌଣସି ପାର୍ଥକ୍ୟ ରହିବ ନାହିଁ। ସମସ୍ତେ ସମାନ ଦରମା ପାଇବେ, ସମାନ କାମକୁ ସମାନ ଦରମା ପାଇବେ। ଏଣୁ ଉଭୟ ପୁରୁଷ ଏବଂ ମହିଳା କ୍ରିକେଟ ଟିମ୍ର ଖେଳାଳିଙ୍କୁ ସମାନ ଫି ଦିଆଯିବ। ଏହି ଖବର ବିସିସିଆଇର ସଚିବ ଜୟ ଶାହା ସୋସିଆଲ ମିଡିଆ ଜରିଆରେ ସମସ୍ତଙ୍କୁ ଜଣାଇଛନ୍ତି। ଏହି ଐତିହାସିକ ନିଷ୍ପତ୍ତିର ଘୋଷଣା କରାଯାଇଛି। ଆଜି ବିସିସିଆଇ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏହି ସୂଚନା ଦେଇ ଖୁସି ହୋଇଛନ୍ତି ବୋଲି ଜୟ ଶାହା ନିଜେ ପୋଷ୍ଟ କରିଛନ୍ତି ଯେ ପୁରୁଷ ଏବଂ ମହିଳା ମଧ୍ୟରେ ଯେଉଁ ଭେଦଭାବ ରହିଥିଲା, କ୍ରୀଡ଼ାକୁ ନେଇ ଯେଉଁ ଭେଦଭାବ ରହିଥିଲା ମହିଳା ପୁରୁଷ ଟିମ୍ ମଧ୍ୟରେ, ସେଥିରେ ମଧ୍ୟ ରୋକ ଲାଗିଛି ବା ବ୍ରେକ୍ ଲାଗିଛି ବୋଲି ଆମେ କହିପାରିବା ଏବଂ ସେ ଭେଦଭାବକୁ ଦୂର କରିବାକୁ ବିସିସିଆଇର ଏ ନିଷ୍ପତ୍ତି। ତେବେ ଅନୁବନ୍ଧିତ ମହିଳାଙ୍କ ପାଇଁ ବେତନ ଇକ୍ୱିଟି ପଲିସି ମଧ୍ୟ ଲାଗୁ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଏଭଳି ବିସିସିଆଇର ନିଷ୍ପତ୍ତି ପରେ ମହିଳା କ୍ରିକେଟ ଟିମ୍କୁ ଏନକରେଜ କରିବ ଏବଂ ଧୀରେ ଧୀରେ ମହିଳା କ୍ରିକେଟ ଟିମ୍ ମଧ୍ୟ ଆଗକୁ ବଢ଼ିବ ଏବଂ ଉତ୍ସାହିତ ହେବ ଖେଳକୁ ନେଇ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପକ୍ଷରୁ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଏଣିକି ଆଉ ପୁରୁଷ ଏବଂ ମହିଳାଙ୍କ ମ୍ୟାଚ୍ ଫିକୁ ନେଇ କୌଣସି ଭେଦଭାବ ରହିବ ନାହିଁ। ପୂର୍ବରୁ ଯେଉଁ ଭେଦଭାବ ରହି ଆସିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସମସ୍ତ କ୍ରିକେଟରଙ୍କୁ ସମାନ ଦରମା ମିଳିବ। ସମାନ କାମ ପାଇଁ ସମାନ ଦରମା ଘୋଷଣା କରିଛନ୍ତି ବିସିସିଆଇ। ଟେଷ୍ଟ କ୍ରିକେଟରେ ଗୋଟିଏ ମ୍ୟାଚ୍ ପାଇଁ ଆମେ ଯଦି ଦେଖିବା, ଭାରତୀୟ ପୁରୁଷ କ୍ରିକେଟ ଟିମ୍କୁ 15 ଲକ୍ଷ ଟଙ୍କା ମିଳୁଥିଲା ଏବଂ ଦିନିକିଆ ପାଇଁ 6 ଲକ୍ଷ ଟଙ୍କା ମିଳୁଛି। ସେହିପରି ଟି-20 ଇଣ୍ଟରନ୍ୟାସନାଲ କ୍ରିକେଟରେ ଗୋଟିଏ ମ୍ୟାଚ୍ ପାଇଁ 3 ଲକ୍ଷ ଟଙ୍କା ମିଳୁଛି। ଏନେ ଅଧିକ ଆଲୋଚନା କରିବା। ଆମ ସହିତ ରୋଶନାରା ପରୱିନ, ଭାରତୀୟ ମହିଳା କ୍ରିକେଟର ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବାକୁ। ରୋଶନାରା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବିସିସିଆଇର ଏଇ ଯୋଉ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? ସମାନ କାମକୁ ସମାନ ଦରମା, ମହିଳା ଓ ପୁରୁଷ ଭିତରେ ଯୋଉ ଭେଦଭାବ ରହିଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ଲାଗିଛି, ବ୍ରେକ୍ ଲାଗିଛି, ଦରମାରେ କୌଣସି ତାରତମ୍ୟ ରହିବ ନାହିଁ। ତେଣୁ ବିସିସିଆଇର ଏ ଘୋଷଣା ପରେ ମହିଳା କ୍ରିକେଟ ଟିମ୍କୁ ଆହୁରି ଉତ୍ସାହିତ କରିବ କି? ରୋଶନାରା, ଶୁଣିପାରୁଛନ୍ତି? ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଲଗାତାର ଭାବରେ ଆଲୋଚନା କରିବା ଏ ସମ୍ପର୍କରେ, କିଭଳି ଭାବରେ ବିସିସିଆଇର ଏ ଉପହାର ପାଇଁ ଆଗାମୀ ଦିନରେ ନୂଆ ଯୁବପିଢ଼ି ଯେଉଁମାନେ ଆସୁଛନ୍ତି, ନୂଆ କରି କ୍ରିକେଟରେ କ୍ୟାରିୟର କରିବାକୁ ଚାହୁଁଛନ୍ତି ମହିଳାମାନେ, ସେମାନଙ୍କ ପାଇଁ ଇଏ କେତେ ଫଳପ୍ରଦ ହେବ, କେତେ ଲାଭଦାୟକ ଦେବ, ଏ ନେଇ ଲଗାତାର ଭାବରେ ଆମେ ଆଲୋଚନା କରିବା। ପୁରୁଷ ଏବଂ ମହିଳାଙ୍କ ମ୍ୟାଚ୍ ଫିକୁ ନେଇ କୌଣସି ଭେଦଭାବ ରହିବ ନାହିଁ। ବିସିସିଆଇର ଇଏ ହେଉଛି ଏକ ଐତିହାସିକ ରାୟ। ସମସ୍ତ କ୍ରିକେଟରଙ୍କୁ ମିଳିବ ସମାନ ମ୍ୟାଚ୍ ଫିସ୍। ଟେଷ୍ଟ କ୍ରିକେଟରେ ଗୋଟିଏ ମ୍ୟାଚ୍ ପାଇଁ ଭାରତୀୟ ପୁରୁଷ କ୍ରିକେଟ ଟିମ୍କୁ 15 ଲକ୍ଷ ଟଙ୍କା ମିଳୁଥିବା ବେଳେ ଦିନିକିଆ ପାଇଁ 6 ଲକ୍ଷ ଟଙ୍କା ମିଳୁଛି। ସେହିପରି ଟି20 ଇଣ୍ଟରନ୍ୟାସନାଲ କ୍ରିକେଟରେ ଗୋଟିଏ ମ୍ୟାଚ୍ ପାଇଁ 3 ଲକ୍ଷ ଟଙ୍କା ମିଳୁଛି। ଏବେ ସମାନ ଫିସ୍ ରହିବ ଉଭୟ ପୁରୁଷ ଏବଂ ମହିଳା କ୍ରିକେଟରଙ୍କ ପାଇଁ। ଏହି ମ୍ୟାଚ୍ ଫିସ୍ ମହିଳା କ୍ରିକେଟରଙ୍କୁ ବି ମିଳିବ। ଯେଉଁ ପୂର୍ବରୁ ଫିସ୍ ମିଳୁଥିଲା ପୁରୁଷ ମହିଳା ଟିମ୍କୁ ଏବଂ ପୁରୁଷ କ୍ରିକେଟ ଟିମ୍କୁ, ଏଥର ମହିଳା କ୍ରିକେଟ ଟିମ୍କୁ ମଧ୍ୟ ସମାନ ଫିସ୍ ମିଳିବ ଏବଂ ବିସିସିଆଇର ଇଏ ହେଉଛି ଏକ ଐତିହାସିକ ରାୟ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଅଧ୍ୟକ୍ଷ ଜୟ ଶାହା ସୋସିଆଲ ମିଡିଆ ଜରିଆରେ ଆଜି ଏ ଘୋଷଣା କରିଛନ୍ତି। ଏ ଐତିହାସିକ ନିଷ୍ପତ୍ତିକୁ ନେଇ ସେ ନିଜେ ସୂଚନା ଦେଇଛନ୍ତି। ତେବେ ମହିଳା କ୍ରିକେଟରଙ୍କ ପାଇଁ ମ୍ୟାଚ୍ ଫି ଇକ୍ୱିଟି ପଲିସି ଲାଗୁ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛି ବିସିସିଆଇ। ଏବେ ଯେଉଁ ଲିଙ୍ଗ ସମାନତା କଥା ଆମେ କହୁଛେ, ଏବେ ଲିଙ୍ଗ ସମାନତାର ଏକ ନୂଆ ଯୁଗର ମଧ୍ୟ ଏଣ୍ଟ୍ରି ହେବାକୁ ଯାଉଛି। ଲିଙ୍ଗଭିତ୍ତିକ ସମାନତା ପାଇଁ ବିସିସିଆଇ ଏକ ନୂଆ ଯୁଗରେ ମଧ୍ୟ ପ୍ରବେଶ କରୁଛି। ଏ ନୀତି ଅନୁସାରେ ଉଭୟ ମହିଳା ଏବଂ ପୁରୁଷଙ୍କର ସମାନ ମ୍ୟାଚ୍ ଫି ରହିବ। ପୁଣି ଥରେ ରସନାରା ପରଭିନ ଆମ ସହିତ ଯୋଡ଼ି ହେଉଛନ୍ତି। ରସନାରା, ଶୁଣିପାରୁଛନ୍ତି? ରସନାରା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଭାରତୀୟ ମହିଳା କ୍ରିକେଟରଙ୍କ ପାଇଁ ତ ଇଏ ଏକ ବଡ଼ ଘୋଷଣା, ଐତିହାସିକ ନିଷ୍ପତ୍ତି ବିସିସିଆଇ ପକ୍ଷରୁ ନିଆଯାଇଛି। ଆପଣ ଏହାକୁ କିଭଳି ଦେଖୁଛନ୍ତି? ଆଗାମୀ ଦିନରେ ମହିଳା କ୍ରିକେଟରଙ୍କ ପାଇଁ ଇଏ ଏକ ଲାଭଦାୟକ ହେବ ଏବଂ ଏନକରେଜ କରିବ ଟିମ୍କୁ?
ଡେଫିନେଟଲି ଭାବରେ ଲାଷ୍ଟ ଫାଷ୍ଟ ଅଫ୍ ଇୟର ବିସିସିଆଇ ବହୁତ ଚେଷ୍ଟା କରୁଛି କି ବହୁତ ଗୁଡା ଚେଞ୍ଜେସ୍ ହେଇଛି। ମୋ କ୍ରିକେଟିଂ କ୍ୟାରିୟର ଲାଷ୍ଟ 10 ଇୟର୍ସ ମୁଁ ଯାହା ଦେଖିଛି, ବହୁତ ଆକାରରେ ଚେଞ୍ଜେସ୍ ହେଇଛି। ଆଉ ଏଇଟା ଗୋଟେ ବହୁତ ବଡ ଘୋଷଣା କରାହେଇଛି ବିସିସିଆଇ ପକ୍ଷରୁ। ଯୋଉ କଣ୍ଟ୍ରାକ୍ଟେଡ ପ୍ଲେୟର ଅଛନ୍ତି, ଇଣ୍ଟରନ୍ୟାସନାଲ ଯୋଉମାନେ ଖେଳୁଛନ୍ତି, ରିସେଣ୍ଟଲି ଯୋଉମାନେ କଣ୍ଟ୍ରାକ୍ଟ ହେଇକି ବିସିସିଆଇ ସହିତ ଜଡିତ ହେଇଛନ୍ତି, ତାଙ୍କର ଯୋଉ ମ୍ୟାଚ୍ ମନିଟା ପୁରୁଷ ଆନ୍ତର୍ଜାତିକ ପ୍ଲେୟର ମାନଙ୍କ ସହିତ ଯୋଉ ସମାନ ସମାନ କରାହେଇଛି, ସେଟା ନିହାତି ଭାବେ ଆଗାମୀ ପିଢି ପାଇଁ ବହୁତ ଲାଭଦାୟକ ହବ ଆଉ କରେଣ୍ଟଲି ଯୋଉମାନେ ଖେଳୁଛନ୍ତି ତାଙ୍କ ପାଇଁ ବି ଲାଭଦାୟକ ହେବ।
ଯୋଉ ଭେଦଭାବ ରହିଥିଲା ରସନାରା, ପୁରୁଷ ଏବଂ ମହିଳାକୁ ନେଇ, ଇଏ ଭେଦଭାବରେ ଏକ ବ୍ରେକ୍ ଲାଗିବ ବୋଲି ଆପଣ ଭାବୁଛନ୍ତି?
ଭେଦଭାବ ତ ମୁଁ କହିବିନି ମ୍ୟାମ୍, କାହିଁକି ଏଟା ସ୍ପନ୍ସର ଉପରେ ଡିପେଣ୍ଡ କରେ। ମେଲ୍ କ୍ରିକେଟ ଡେଫିନେଟଲି ବହୁତ ଗୁଡା ସ୍ପନ୍ସର କ୍ରିଏଟ ହଉଥିଲା ଆଉ ବହୁତ ଗୁଡା ପଇସା ଆସୁଥିଲା ବିସିସିଆଇକୁ ଯୋଉ ହିସାବରେ, ଆଉ ସେଇ ହିସାବରେ ଓମେନ୍ସ କ୍ରିକେଟର ଚାହିଦା ନଥିଲା। ଆଉ ବିସିସିଆଇ ପକ୍ଷରୁ ବହୁତ ଉଦ୍ୟମ କରାଯାଇଛି ଯେ ମହିଳା କ୍ରିକେଟକୁ ବହୁତ ଆକାରରେ ବହୁତ ହାଇଲାଇଟ କରାଯାଇଛି, ବହୁତ ଗୁଡା ପ୍ଲାଟଫର୍ମ ଦିଆଯାଇଛି। ଆଉ ଏବେ ପାଷ୍ଟ 5 ଇୟର୍ସର ଓମେନ୍ ଇଣ୍ଡିଆନ କ୍ରିକେଟର ଯୋଉ ପ୍ରକାର ପ୍ରଦର୍ଶନ ରହିଆସିଛି, ସେଟା ଡେଫିନେଟଲି ତା ପଛରେ ବିସିସିଆଇର ବହୁତ ଉଦ୍ଦେଶ୍ୟ ରହିଛି। ଆଉ ଯୋଉମାନେ ବି ଜଡିତ ଅଛନ୍ତି ମହିଳା କ୍ରିକେଟ ସହିତ, ସେମାନଙ୍କର ଯୋଉ ଉଦ୍ୟମ ଯୋଗୁ ଆଜି ଇଣ୍ଡିଆନ ଓମେନ୍ କ୍ରିକେଟ ଗୋଟେ ସେପାରେଟ ଗୋଟେ ସ୍ତର ଦେଖାଯାଉଛି, ଗୋଟେ ଷ୍ଟାଣ୍ଡାର୍ଡ ଦେଖାଯାଉଛି। ଆଉ ସେଥିପାଇଁ ମୁଁ ଭାବୁଛି ଏଇ ଯୋଉ ଜିନିଷଟାର ବ୍ରେକଡାଉନ ଲାଗିଛି କି ଏଟା ଟୋଟାଲ ଗୋଟେ ଯୋଉ କାମ କରାହେଇଛି ତା ପଛରେ ଯୋଉ ଖେଳର ଷ୍ଟାଣ୍ଡାର୍ଡ ଟା ବଢା ହେଇଛି ଆଉ ତାପରେ ଏଇ ଯୋଉ ପେ ଯୋଉଟା ସମାନ କରାହେଇଛି, ଡେଫିନେଟଲି ଏଟା ଗୋଟେ ଭବିଷ୍ୟତ ପାଇଁ ବହୁତ ବଡ ନ୍ୟୁଜଟା।
ବିଲକୁଲ ରସନାରା, ପୁଣି ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଇତିଶ୍ରୀ ପଟ୍ଟନାୟକ ମଧ୍ୟ ଯୋଡ଼ି ହେଉଛନ୍ତି, ଓଡ଼ିଶା ମହିଳା କ୍ରିକେଟ ଟିମ୍ କୋଚ୍। ଇତିଶ୍ରୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ସମାନ ଖେଳକୁ ସମାନ ଦରମା ଆପଣଙ୍କୁ କେଉଁ କେଉଁ କ୍ଷେତ୍ରରେ ଇଏ ସହାୟକ ହେବ ବୋଲି ଆପଣଙ୍କୁ ଆଶା କରୁଛନ୍ତି?
ହଁ, ଦେଖିବାକୁ ଗଲେ ମ୍ୟାଡାମ, ବହୁତ ଭଲ ଷ୍ଟେପ୍ ନେଇଛନ୍ତି ବିସିସିଆଇ ଆଉ ଏଇଟା ବହୁତ ଆଗରୁ ହବାର ଥିଲା। ଏମିତି ଦେଖିବାକୁ ଗଲେ ମହିଳା ଆଉ ପୁରୁଷ ଭିତରେ କୌଣସି ପାର୍ଥକ୍ୟ ନାହିଁ, ଯୋଉଟା କି ମହିଳା ପ୍ରଥମ ଖେଳ ଆରମ୍ଭ କରିଥିଲା କ୍ରିକେଟ ହିସାବରେ। ଗୋଟେ ଇଂଲଣ୍ଡର ମହିଳା ଖେଳାଳି ଜଣେ ଟିମ୍ ଆରମ୍ଭ କରିଥିଲେ ଏବଂ ତାକୁ ପ୍ରଥମ ମାନେ ମେନ୍ ମାନେ ହ୍ୟାଣ୍ଡେଲ କରିଥିଲେ। କିନ୍ତୁ ଯୋଉ ଜିନିଷଟା ଏବେ ହଉଛି, ମେ ବି ସେଟା ବହୁତ ଆଗରୁ ହବାର ଥିଲା। ତଥାପି ଯାହା ହଉ, ଆମକୁ ମିଳିଛି ଏତେ ଭଲ ସୁଯୋଗ ଆଉ ବହୁତ ଭଲ ଅପରଚୁନିଟି ମିଳୁଛି, ତାକୁ ଆମେ ଭଲ ଭାବରେ ହ୍ୟାଣ୍ଡେଲ କରିବା ଆଉ ଡେଫିନେଟଲି ସେଟା ବହୁତ ଭଲ ଆମ ପାଇଁ ଫଳପ୍ରଦ ହବ।
ବିଲକୁଲ, ଯେଉଁମାନେ ନୂଆ କରି କ୍ୟାରିୟର କରିବାକୁ ଚାହୁଁଛନ୍ତି କ୍ରୀଡ଼ା କ୍ଷେତ୍ରରେ, ସେମାନଙ୍କୁ ଇଏ ଏକ ପ୍ରକାର ବୁଷ୍ଟ କରିବ କି?
ହଁ, ନିହାତି ବହୁତ ହବ। ଯୋଉ ଆମ ମାନେ ବିଗିନର ପିଲାମାନେ ବାହାରୁ ନଥିଲେ, ଓମେନ୍ସ ମାନେ, ମେ ବି ଏଇ ଯୋଉ ଆମର ମେସେଜଟା ଯିବ, ନିହାତି ସମସ୍ତେ ପ୍ୟାରେଣ୍ଟସ ମାନେ ବି ଇଣ୍ଟରେଷ୍ଟେଡ ହେବେ, ତାଙ୍କ ଛୋଟ ପିଲାକୁ, ଝିଅକୁ ଖେଳିବା ପାଇଁ ଚେଷ୍ଟା କରିବେ ନିହାତି ଏବଂ ସେଇଟା ଆମର ଓଡିଶା ପାଇଁ ବହୁତ ଭଲ ଲାଭପ୍ରଦ ହବ।
ଇତିଶ୍ରୀ, ଆପଣ ଦେଖନ୍ତୁ, ବିଗତ ଦିନ କଥା ଯଦି ଆମେ ଆଲୋଚନା କରିବା, ବିଗତ ଦିନରେ ମହିଳା କ୍ରିକେଟ ଟିମ୍ କେତେ ଷ୍ଟ୍ରଗଲ କରିଛି। ଆପଣ ଦେଖନ୍ତୁ, ଜର୍ସି କୁହନ୍ତୁ, ସ୍ପନ୍ସରସିପ୍ କୁହନ୍ତୁ, ଇଏ ସବୁ ମିଳୁନଥିଲା। ପ୍ରଥମେ ଏକ ସ୍ୱତନ୍ତ୍ର ବୋର୍ଡ ତିଆରି କରାଗଲା, ଏହାପରେ ଏ ବିସିସିଆଇର ନିଷ୍ପତ୍ତି, ଇଏ ଏକ ଐତିହାସିକ ରାୟ ଏବଂ ନୂଆ କରି ଯେଉଁମାନେ କ୍ୟାରିୟର କରିବାକୁ ଯାଉଛନ୍ତି ସେମାନଙ୍କୁ ତ ବୁଷ୍ଟ କରିବ। ତା ଛଡ଼ା ଯେଉଁ ଲିଙ୍ଗଗତ ସମାନତା ଡିକ୍ଲେୟାର କରାଯାଇଛି ବିସିସିଆଇ ପକ୍ଷରୁ, ଇଏ କେତେ ଦୂର ବୁଷ୍ଟ କରିବ ଏବଂ ଏନକରେଜ କରିବ ଯେଉଁମାନେ ନୂଆ କରି ପାଦ ଦେବେ କ୍ରୀଡ଼ା କ୍ଷେତ୍ରରେ?
ହଁ, ନିହାତି ବହୁତ ଭଲ ଭାବରେ ହବ। ସମସ୍ତଙ୍କୁ ଏଇଟା ବେନିଫିଟ କରେଇବ, ଏନକରେଜମେଣ୍ଟ କରେଇବ ଏବଂ ଆମର ପପୁଲେସନ, ଆମର ଓମେନ୍ସର ଚାହିଦା ବହୁତ ବଢେଇବ। ଆମେ ଯୋଉ ଡିଷ୍ଟ୍ରିକ୍ଟ ୱାଇଜ, ବର୍ତ୍ତମାନ ଆମର ଯେତୋଟି ଡିଷ୍ଟ୍ରିକ୍ଟ ଅଛି, ଆମେ କଭର କରିପାରୁନଥିଲେ। ମେ ବି ଏଇ ମେସେଜଟା ଆମର ବହୁତ ଡିଷ୍ଟ୍ରିକ୍ଟରୁ ରିପ୍ରେଜେଣ୍ଟ କରିବ ପିଲାମାନଙ୍କୁ ଓଡିଶା ପାଇଁ।
ବିଲକୁଲ। କେଉଁ ପରିପ୍ରେକ୍ଷୀରେ ଡିସିସନ ହୋଇଛି ଯାହା ଆଗାମୀ ଦିନରେ ହେଲ୍ପଫୁଲ ହେବ ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ହଁ, ବହୁତ ଭଲ ଲାଗୁଛି ମ୍ୟାମ୍। ଭଲ ହିଁ ହବ ଆଗକୁ। କ୍ରୀଡ଼ା କ୍ଷେତ୍ରରେ ବହୁତ ବଢିବ। ଯୋଉ ଆମର ବର୍ତ୍ତମାନ ରାଷ୍ଟ୍ରୀୟ ଖେଳ ଆମର ହକି ଅଛି ଏବଂ ତାଠୁ ତାକୁ ଯେତିକି ପ୍ରୋତ୍ସାହନ ଦିଆହଉଛି, ତାଠୁ ବେଟର ପ୍ରୋତ୍ସାହନ ଦିଆହଉଛି ଓମେନ୍ସ କ୍ରିକେଟକୁ। ବଟ୍ ଆମର ଓଡିଶା କ୍ରିକେଟ ଆସୋସିଏସନକୁ ବହୁତ ବଢିଆ, ଏଇଟା ପାଇଁ ଆମକୁ ବହୁତ ଭଲ ପଦକ୍ଷେପ ନେଇଛନ୍ତି, ଯୋଉଟା କି ଆମ ପିଲାମାନେ ବେନିଫିଟ ହବ। ବହୁତ ପିଲାମାନେ ବହୁତ ଡିଫିକଲ୍ଟରେ ଖେଳୁଥିଲେ, କାହାର ପଇସା ଥିଲା ନଥିଲା। ବଟ୍ ଏଇ ଯୋଉ ଜିନିଷଟା ହେଇଛି, ଆମର ମାନେ ଅର୍ବାନ ଏରିଆରୁ ପିଲାମାନେ ବି ବାହାରି ପାରିବେ। ବହୁତ ଭଲ ଷ୍ଟେପ୍ ନେଇଛନ୍ତି।
ବିଲକୁଲ। ଆପଣ ଦେଖନ୍ତୁ, ପ୍ରଶିକ୍ଷକ କୁହନ୍ତୁ, ଟ୍ରେନିଂ, ପ୍ରାକ୍ଟିସ, କ୍ୟାରିୟର କ୍ଷେତ୍ରରେ ଇଏ ଏକ ବଡ଼ ସହାୟକ ହେବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଇତିଶ୍ରୀ ପଟ୍ଟନାୟକ, ଓଡ଼ିଶା କ୍ରିକେଟ ମହିଳା କ୍ରିକେଟ ଟିମ୍ କୋଚ୍ ଯୋଡ଼ି ହୋଇଥିଲେ ଏବଂ ରୋଶନାରା ପରୱିନ ମଧ୍ୟ ରହିଥିଲେ, ଭାରତୀୟ ମହିଳା କ୍ରିକେଟର। ବହୁତ ବହୁତ ଧନ୍ୟବାଦ ଆପଣ ଦୁହିଁଙ୍କୁ ସମସ୍ତ ଆଲୋଚନା ପାଇଁ।